ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ପଢ଼ିବା। ତେବେ ଆଜି ଆମେ ଜାଣିବା ପରିବେଶ ଓ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ସ ଓ ପରିବେଶ। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ପ୍ଲାଷ୍ଟିକ୍ସ ବ୍ୟବହାର କରନ୍ତି ଏବଂ ଦୈନନ୍ଦିନ ଜୀବନରେ ସକାଳୁ ଉଠିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ସ ବ୍ୟବହାର କରନ୍ତି। ଏପରି କ୍ଷୀର ପାଉଚ୍, ପିଉଥିବା ପାଣି, ପାନୀୟରେ ମଧ୍ୟ ପ୍ଲାଷ୍ଟିକ୍ସ ଆସିଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଖେଳନା ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ଲାଷ୍ଟିକ୍ସରେ ତିଆରି। ଏପରିକି ଆମ ଜୀବନରେ ପ୍ରାୟ ସବୁ ଜିନିଷ ଆମେ ପ୍ଲାଷ୍ଟିକ୍ସର ବ୍ୟବହାର କରୁଛେ ଏବଂ ବହୁ ବର୍ଷ ହେଲା ମଧ୍ୟ ପ୍ଲାଷ୍ଟିକ୍ସକୁ ବ୍ୟବହାର କରିଆସୁଛେ। କିନ୍ତୁ ପ୍ଲାଷ୍ଟିକ୍ସକୁ ଆମେ ବହୁତ ଦିନ ଧରି ବ୍ୟବହାର କରିଆସୁଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରକାର ପ୍ଲାଷ୍ଟିକ୍ସକୁ ବହୁତ ସମୟ ଧରି ବ୍ୟବହାର କରୁନାହିଁ ଏବଂ ତାକୁ ବ୍ୟବହାର କରିସାରିଲା ପରେ ସଙ୍ଗେ ସଙ୍ଗେ ଫିଙ୍ଗି ଦେଉଛେ। କିନ୍ତୁ ଏହି ପ୍ଲାଷ୍ଟିକ୍ସ ଏକ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ ହୋଇଥାଏ, ଯାହାକି ସହଜରେ କ୍ଷୟ ହୁଏ ନାହିଁ ଏବଂ ଏହା ଜୈବ ଅବକ୍ଷୟ ଅକ୍ଷମ ଅଟେ। ଏବଂ ଏମିତି ସମୟ ଆସେ ଯେପରିକି ପ୍ରାୟ ସବୁଆଡ଼େ କେବଳ ପ୍ଲାଷ୍ଟିକମୟ ହିଁ ହୋଇଥାଏ ଏବଂ ଏହା ଯୋଗୁଁ ଜୀବଜଗତର ବହୁତ କ୍ଷତି ମଧ୍ୟ ହୋଇଥାଏ। ଏବଂ ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଲାଣି। ଏହି ପ୍ଲାଷ୍ଟିକ୍ସକୁ ଆମେ ଡମ୍ପ ୟାର୍ଡ଼ରେ ଫୋପାଡ଼ି ଦେଉଛେ ଏବଂ ଏହି ପ୍ଲାଷ୍ଟିକ୍ସକୁ କିଛି ଦେଶ ପୁନଃଚକ୍ରଣ ପ୍ରକ୍ରିୟାରେ ତାକୁ ବ୍ୟବହାର କରନ୍ତି। ବ୍ୟବହାର କରି ବିଭିନ୍ନ ପ୍ରକାରର ଫର୍ଣ୍ଣିଚର୍ସ, ନିତ୍ୟ ବ୍ୟବହାର ଜିନିଷ ତିଆରି କରିଥାନ୍ତି, ମାତ୍ର ଏହା ଖୁବ୍ କମ୍ ଅଟେ। ପ୍ଲାଷ୍ଟିକ୍ସ ବର୍ତ୍ତମାନ ଜୀବଜଗତ ପ୍ରତି ବହୁତ ବିପଦ ସୃଷ୍ଟି କରୁଛି ଏବଂ ଏହାକୁ ଆମେ ବ୍ୟବହାର କରିସାରିଲା ପରେ ଅବିବେକୀ ଅମାନୁଷିକ ଭାବରେ ଇଆଡ଼େ ସିଆଡ଼େ ବା ଏଣେ ତେଣେ ଫୋପାଡ଼ି ଦେଉଛେ, ଯେପରିକି ନଦୀ, ନାଳ ଏବଂ ଡ୍ରେନ୍, ହ୍ରଦ ଏବଂ ସମୁଦ୍ରରେ ସେଇ ପ୍ଲାଷ୍ଟିକ୍ସକୁ ଆମେ ଫୋପାଡ଼ି ମଧ୍ୟ ଦେଉଛେ। ଫଳରେ ଜଳ ପ୍ରଦୂଷଣ ହେଉଛି ଏବଂ ଜଳରେ ବାସ କରୁଥିବା ଜୀବଜନ୍ତୁମାନଙ୍କ ପାଇଁ ତାହା କ୍ଷତିକାରକ, ଏପରିକି ସେମାନଙ୍କର ଜୀବନ ସହ ଦୁର୍ବିସହ ହୋଇପଡ଼ୁଛି ଏବଂ ସେମାନେ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସ ସମୁଦ୍ର ବକ୍ଷରେ ଆଜିକାଲି ପଡ଼ି ପାଣିକୁ, ସମୁଦ୍ର ପାଣିକୁ ଦୂଷିତ କରୁଛି। ଫଳରେ ସମୁଦ୍ରରେ ବାସ କରୁଥିବା ଜଳଚର ଜୀବମାନଙ୍କର ଜୀବନ ବିପଦଗ୍ରସ୍ତ ହୋଇପଡ଼ୁଛି। ଏବଂ ଏହି ପ୍ଲାଷ୍ଟିକ୍ସକୁ କିଛି ଜଳଚର ଜୀବ ମଧ୍ୟ ଖାଇ ମୃତ୍ୟୁବରଣ କରୁଛନ୍ତି। ଏବଂ ପରିବେଶର ସନ୍ତୁଳନ ମଧ୍ୟ ଏହି ପ୍ଲାଷ୍ଟିକ୍ସ ଦ୍ୱାରା ବିଗିଡ଼ି ଯାଉଛି ଏବଂ କିଛି ପକ୍ଷୀ ମଧ୍ୟ ଏହି ପ୍ଲାଷ୍ଟିକ୍ସକୁ ଖାଇ ନିଜର ଛୁଆମାନଙ୍କୁ ମଧ୍ୟ ଏହି ପ୍ଲାଷ୍ଟିକ୍ସ ମଧ୍ୟ ଖାଇବାକୁ ଦେଉଛନ୍ତି। ଫଳରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ମରିଗଲା ପରେ ସେମାନଙ୍କର ଯେତେବେଳେ ଆମେ ପାକସ୍ଥଳୀକୁ ଚିରି ବାହାର କରୁଛେ, ଦେଖାଯାଉଛି ତାହା ଭିତରେ ପ୍ଲାଷ୍ଟିକ୍ସ ବା ପାକସ୍ଥଳୀ, ପକ୍ଷୀମାନଙ୍କର ପାକସ୍ଥଳୀରେ ପ୍ଲାଷ୍ଟିକ୍ସ ରହିଛି। ଦେଖ, ଏଠାରେ ପକ୍ଷୀମାନଙ୍କର ଗୋଟିଏ ମଲା ପକ୍ଷୀର ପାକସ୍ଥଳୀକୁ ଚିରି ଦେଲା ପରେ ତା ଭିତରୁ କେବଳ ପ୍ଲାଷ୍ଟିକ୍ସ ଜିନିଷ ହିଁ ବାହାରୁଛି। ଏହା ବ୍ୟତୀତ ସାମୁଦ୍ରିକ ଜୀବ, ବିଭିନ୍ନ ପ୍ରକାରର ଜୀବ ମଧ୍ୟ ପ୍ଲାଷ୍ଟିକ୍ସକୁ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବଂ ପ୍ଲାଷ୍ଟିକ୍ସ ଏବେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ବା ଆମ ଆଗରେ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ତୁମେ ଯଦି କେତେବେଳେ ସମୁଦ୍ର କୂଳ ଆଡ଼େ ବୁଲିଯିବ, ଦେଖିବ ସମୁଦ୍ର କୂଳରେ ବହୁତ ପ୍ରକାରର ପ୍ଲାଷ୍ଟିକ୍ସ ପଡ଼ି ପଡ଼ିଥିବ, ଯାହାକି ପରିବେଶକୁ ଦୂଷିତ ମଧ୍ୟ କରୁଛି। ସମୁଦ୍ର ହେଉଛି ଅନେକ ଜୀବଙ୍କର ରହିବା ପାଇଁ ବାସସ୍ଥଳୀ ଅଟେ। ମାତ୍ର ଆମେ ଏହି ବିରାଟ ଜଳଭାଗକୁ ଅବିଚାରିତ ଭାବେ ପ୍ରତିଦିନ ଦୂଷିତ କରିବାରେ ଲାଗିଛେ। ଏହି ଜୀବମାନେ ଏହି ପ୍ଲାଷ୍ଟିକ୍ସ ଯୋଗୁଁ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ବର୍ତ୍ତମାନ ସମୟ ଆସିଛି ପ୍ଲାଷ୍ଟିକ୍ସର ଆମେ ସଦୁପଯୋଗ କରିବା ଏବଂ ଅତ୍ୟଧିକ ପ୍ଲାଷ୍ଟିକ୍ସକୁ ମଧ୍ୟ ବ୍ୟବହାର କରିବା ନାହିଁ। ଏବଂ ପ୍ଲାଷ୍ଟିକ୍ସର ସଦୁପଯୋଗ ନ କଲେ ସମୟ ଆସିବ ପୃଥିବୀ ସମ୍ପୂର୍ଣ୍ଣ ପ୍ଲାଷ୍ଟିକମୟ ହୋଇଯିବ ଓ ଆମେ ସମସ୍ତେ ବିଦାୟ ନେବା। ପ୍ଲାଷ୍ଟିକ୍ସକୁ ଯଦି ଆମେ ଗାତରେ ଗାତ ଖୋଳି ପୋତିବା, ସମୟ ଆସିବ ପୃଥିବୀର ବକ୍ଷରେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକମୟ ହୋଇଯିବ ଏବଂ ଏହା ଫଳରେ ଭୂତଳ ଜଳର ପରିମାଣ ମଧ୍ୟ କମିଯାଉଛି। ଏବଂ ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିବା ଦ୍ୱାରା ମିଥେନ୍, ବିଭିନ୍ନ ପ୍ରକାର ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ପ୍ରବେଶ କରି ବାୟୁମଣ୍ଡଳକୁ ଦୂଷିତ କରୁଛି। ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ଏଠାରେ ଆମେ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ବିଷୟରେ ଜାଣିବା। ପ୍ରଥମେ ଦେଖିବା ପରିବା, ଫଳ ଚୋପା ଏବଂ ବଳିଯାଇଥିବା ଖାଦ୍ୟ ସାମଗ୍ରୀ 1ରୁ 2 ସପ୍ତାହ ମଧ୍ୟରେ ମାଟିରେ ମିଶି ଯାଇଥାଏ, ଯାହାକି ଜୈବ ଅବକ୍ଷୟ ଯୋଗ୍ୟ ଅଟେ। କାଗଜ 10ରୁ 30 ଦିନ ମଧ୍ୟରେ ମାଟିରେ ମିଶିଥାଏ ଏବଂ ଏହା ଜୈବ ଅବକ୍ଷୟ ଯୋଗ୍ୟ। କପା ସୂତା ବସ୍ତ୍ର 2ରୁ 5 ମାସ ମଧ୍ୟରେ ଅବକ୍ଷୟ ହୋଇଯାଇଥାଏ ଏବଂ ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ସେହିପରି କାଠ 10ରୁ 15 ବର୍ଷ ମଧ୍ୟରେ ଜୈବ ଅବକ୍ଷୟ ହୋଇଯାଇଥାଏ। ପଶମ ବସ୍ତ୍ର 1 ବର୍ଷ, ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପାତ୍ର 100ରୁ 500 ବର୍ଷ ମଧ୍ୟରେ ମାଟିରେ ମିଶିଥାଏ ଏବଂ ତାହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ହୋଇଥାଏ। ମାତ୍ର ପ୍ଲାଷ୍ଟିକ୍ ଜିନିଷ ଅନେକ ବର୍ଷ ପର୍ଯ୍ୟନ୍ତ ସେମିତି ମାଟିରେ ଥାଏ ଏବଂ ଏହା ଜୈବ ଅବକ୍ଷୟ ଅଯୋଗ୍ୟ ଅଟେ। ପିଲାମାନେ, ଆଜି ତ ପ୍ଲାଷ୍ଟିକ୍ସ ଓ ପରିବେଶ ବିଷୟରେ ଜାଣିଲ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।